ବଲାଙ୍ଗୀର ଲୋଇସିଂହାରେ ମନ୍ଦିର ଜମି ଜବରଦଖଲ ଉଚ୍ଛେଦକୁ ନେଇ ତୁମୁଳକାଣ୍ଡ। ତଦନ୍ତ କରିବା ପାଇଁ ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଉଚ୍ଛେଦ ହୋଇଥିବା କିଛି ଦୋକାନକୁ ଦୁର୍ବୃତ୍ତ ଜାଳି ଦେବାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଉତ୍ତରାଖଣ୍ଡ ହରିଦ୍ୱାରରେ ସ୍ୱାଧୀନ ବିଧାୟକଙ୍କ ଅଫିସ ଉପରେ 50 ରାଉଣ୍ଡ ଗୁଳିମାଡ଼। ନିଜ ସମର୍ଥକଙ୍କ ସହ ଆସି ପୂର୍ବତନ ବିଧାୟକ ଗୁଳିମାଡ଼ କରିଥିବା ଅଭିଯୋଗ। ଫରେନ୍ସିକ୍ ଟିମ୍ ସହ ପୋଲିସର ଛାନଭିନ୍। ବିଧାୟକଙ୍କ ଅଫିସ ଉପରେ ଗୁଳି ବର୍ଷା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି। ରାତି ଅଧରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକର ଭାଙ୍ଗି ନେଇଗଲେ 50 ଲକ୍ଷ ମୂଲ୍ୟର ସୁନା ଗହଣା। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଫୋନରେ ନିରଞ୍ଜନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଡିସିପିଙ୍କ ଆଶ୍ୱାସନା, ଖୁବ୍ ଶୀଘ୍ର ଧରାପଡ଼ିବ ଚୋର।